ଆମ ଖାଦ୍ୟକୁ ଚୋବାଇବା ସହ ହଜମ କରିବାରେ ଶରୀରର ଯେଉଁ ଅଙ୍ଗଟି ସବୁଠାରୁ ଅଧିକ ଉପାଦେୟ ହୋଇଥାଏ, ସେ ହେଉଛି ମଣିଷର ଦାନ୍ତ। ଦାନ୍ତକୁ ସଫାସୁତୁରା ରଖିଲେ ଯେ କେବଳ ସବୁଦିନ ପାଇଁ ଦାନ୍ତ କିମ୍ବା ମାଢ଼ି ସୁରକ୍ଷିତ ରହିବ ତାହା ନୁହେଁ, ଏହା ଅନ୍ୟାନ୍ୟ ରୋଗମାନଙ୍କ ଦାଉରୁ ମଧ୍ୟ ରକ୍ଷା କରିପାରିବ। ଏମିତିକି ମଣିଷର ଶ୍ୱାସଜନିତ ସମସ୍ୟାରୁ ମଧ୍ୟ ସଫାସୁତୁରା ଦାନ୍ତ ହିଁ ସୁରକ୍ଷା ଦେଇଥାଏ। ହସ ହିଁ ଜଣଙ୍କ ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। କିନ୍ତୁ ବେଳେବେଳେ ଦାନ୍ତ ହଳଦିଆ ପଡ଼ିଯାଇଥିବାରୁ ଲୋକମାନେ ଖୋଲାଖୋଲି ହସି ପାରନ୍ତି ନାହିଁ। ଅନ୍ୟମାନେ ତାଙ୍କୁ ଗର୍ବୀ ଭାବନ୍ତି ଓ ଧୀରେ ଧୀରେ ଦୂରେଇ ଯାଆନ୍ତି। ଯେତେ ଦାମୀ ଟୁଥପେଷ୍ଟ ବ୍ୟବହାର କଲେ ବି ଯଦି ଦାନ୍ତର ହଳଦିଆପଣରୁ ମୁକ୍ତି ମିଳୁନାହିଁ, ତେବେ ଆପଣାନ୍ତୁ ଏହି ସହଜ ଘରୋଇ ଉପାୟ। ଏହାଦ୍ୱାରା ଦାନ୍ତ ମୋତି ଭଳି ଚମକିବ। ଦାନ୍ତ ଘଷିବା ପାଇଁ ବ୍ୟବହୃତ ବିଭିନ୍ନ ଗଛର କଞ୍ଚା କାଠିକୁ ଦାନ୍ତ କାଠି କୁହାଯାଏ। ରାତିରେ ସଞ୍ଚିତ ଲାଳ ମୁଖ ଗନ୍ଧ ଦୂର କରିବାକୁ ଦାନ୍ତ ଘଷାଯାଏ। ଦାନ୍ତ କାଠିରେ ଅନେକ ଜୀବାଣୁ ମାରକ ଗୁଣ ଥାଏ। ନାନାଦି ଗଛର ଡାଳରୁ ଦାନ୍ତ କାଠି ତିଆରି କରାଯାଇପାରିବ। ଯଦିଓ ଅନେକ ଗଛରୁ ଦାନ୍ତକାଠି ତିଆରି କରାଯାଏ, ତେବେ କେତେକ ଗଛର ଜୈବ ରାସାୟନିକ ଉପାଦାନ ଥିବା ହେତୁ ତାହା ଦାନ୍ତ କାଠି ନିମନ୍ତେ ଅଧିକ ଉପଯୋଗୀ ହୋଇଥାଏ। ପ୍ଲାଷ୍ଟିକ୍ ବ୍ରସ୍କୁ ପ୍ରତିଦିନ ପାଟିରେ ପୂରାଇ ଦାନ୍ତ ଘଷିବା ଅପେକ୍ଷା ମହୁଲ, କରଞ୍ଜ, ନିମ୍ବ, ଖଇର, ବଟ, ଅର୍ଜୁନ, ଶାଳ ଦାନ୍ତକାଠି ବ୍ୟବହାର କରିବା ଉଚିତ। କିନ୍ତୁ କିଆ, ବାଉଁଶ ଏବଂ ନଡ଼ିଆ ଦାନ୍ତକାଠିରେ ଦାନ୍ତ ଘଷିବା ଅନୁଚିତ, କାରଣ ଏଥିରେ ଦାନ୍ତ ଘଷିଲେ ଅନିଷ୍ଟ ହୋଇଥାଏ। ସେହିପରି ଦାନ୍ତ ଘଷିଲା ପରେ ରାଶି ବା ସୋରିଷ ତେଲରେ ସନ୍ଧବ୍ୟ ଲବଣ ମିଶାଇ ଘଷିଲେ ଦାନ୍ତ ଶକ୍ତ ରୁହେ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ଦାନ୍ତକାଠିରେ ଦାନ୍ତ ଘଷିଲେ ଆମକୁ କି ପ୍ରକାରର ଲାଭ ମିଳିଥାଏ। ବଟକାଠିରେ ଦାନ୍ତ ଘଷିଲେ କାନ୍ତି ବା ଶୋଭା ବୃଦ୍ଧି ହୋଇଥାଏ। ଖଇର କାଠିରେ ଦାନ୍ତ ଘଷିଲେ ମୁଖ ସୁଗନ୍ଧ ହୁଏ। ଡିମ୍ବିରି କାଠିରେ ଘଷିଲେ ବାକ ଶୁଦ୍ଧି ହୁଏ। ଆମ୍ବ କାଠି ବା ପତ୍ରରେ ଘଷିଲେ ଆରୋଗ୍ୟ ମିଳେ। ସେହିପରି କଦମ୍ବ ଏବଂ ଅପମାରଙ୍ଗ କାଠିରେ ଦାନ୍ତ ଘଷିଲେ ମେଧା ପ୍ରାପ୍ତି ହୁଏ। ଡାଳିମ୍ବ ଏବଂ ବଣମଲ୍ଲୀ କାଠିରେ ଘଷିଲେ ସୁନ୍ଦର ଚେହେରା ହୁଏ। ଜାଇ ଏବଂ ମନ୍ଦାର କାଠିରେ ଦାନ୍ତ ଘଷିଲେ ଦୁଃସ୍ୱପ୍ନ ଦୋଷ ଦୂର ହୋଇଥାଏ। Bureau report, K News Odisha.